ବିଜେପି ନେତାଙ୍କୁ ଛତ୍ରପୁର ଥାନା ପୋଲିସର ନୋଟିସ। ଛତ୍ରପୁରର ବହୁ ଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ଜଣ ନେତାଙ୍କୁ ନୋଟିସ ହୋଇଛି। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ ଜାରି କରିଛି ଛତ୍ରପୁର ଥାନା ପୋଲିସ। 2017 ନଭେମ୍ବର 1 ତାରିଖରେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକ ଛତ୍ରପୁର ଥାନାରେ ହାଜର ହୋଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କୁ 2017 ଅକ୍ଟୋବର 28ରେ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ତେବେ ଛତ୍ରପୁର ବହୁ ଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ଜଣ ନେତାଙ୍କୁ ବର୍ତ୍ତମାନ ନୋଟିସ ଜାରି ହୋଇଛି। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ ଜାରି କରିଛି ଛତ୍ରପୁର ଥାନା ପୋଲିସ। 2017 ନଭେମ୍ବର 1 ତାରିଖରେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗୋଲକ ଛତ୍ରପୁର ଥାନାରେ ହାଜର ହୋଇଥିଲେ। ପୂର୍ବରୁ ମଧ୍ୟ ଗୋଲକ ଛତ୍ରପୁର ଥାନାରେ ହାଜର ହୋଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କୁ 2017 ଅକ୍ଟୋବର 28ରେ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ତେବେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ଜଣ ନେତାଙ୍କୁ ନୋଟିସ ହୋଇଛି। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ ଜାରି କରିଛି ଛତ୍ରପୁର ଥାନା ପୋଲିସ। ଏବଂ ଏହି ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ପୂର୍ବରୁ ମଧ୍ୟ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜର ହୋଇଥିଲେ। ଏବେ ପୁଣି ଥରେ ଛତ୍ରପୁର ପୋଲିସ ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ନୋଟିସ ଜାରି କରିଛି। ବିଜେପିର ଏହି ଦୁଇ ଜଣ ନେତାଙ୍କୁ ବର୍ତ୍ତମାନ ନୋଟିସ କରିଛି ଛତ୍ରପୁର ପୋଲିସ। ବହୁଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଏହି ଦୁଇ ଜଣ ନେତାଙ୍କୁ ନୋଟିସ ଜାରି ହୋଇଛି। ପୂର୍ବରୁ ମଧ୍ୟ ନଭେମ୍ବର 1 ତାରିଖ 2017ରେ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ଏହି ମାମଲା ପାଇଁ ଛତ୍ରପୁର ଥାନାରେ ହାଜର ହୋଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକକୁ 2017 ଅକ୍ଟୋବର 28ରେ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର deputy chief editor Durga Madhav Mishra. Durga Madhav, ବର୍ତ୍ତମାନ ଯାହା ସୂଚନା ରହିଛି, ବିଜେପିର ଦୁଇ ନେତା ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ରଙ୍କୁ ନୋଟିସ ଜାରି କରିଛି ଛତ୍ରପୁର ଥାନା ପୋଲିସ। କହିପାରିବା ବର୍ତ୍ତମାନ ଏଇ ଦୁଇ ନେତାଙ୍କ ପାଇଁ ଅଡୁଆ ବଢିଲା?
ଏକରକମ ନିଶ୍ଚିତ ଯେ ଅଡୁଆ ଏଇ ଦୁଇ ନେତାଙ୍କ ପାଇଁ ବଢିଲା ଏବଂ ଅଡୁଆ ଆଜିର ନୁହେଁ, ଅଡୁଆ ଲମ୍ବା ସମୟ ଧରିକି ରହିଛି। ଏବଂ ଯେଉଁଭଳି ଭାବରେ ଯୋଉ ସ୍ଥିତିରେ ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା, ଗୋଡେଇ ଗୋଡେଇ ଯେଉଁମାନେ ହତ୍ୟା କରିଥିଲେ, ତାର ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା ସେତେବେଳେ ପୋଲିସ ସେ ସ୍ପଷ୍ଟ ପ୍ରମାଣ ପାଇଥିଲା ଯେ ଭାରତୀୟ ଜନତା ପାର୍ଟିର ଏହି ନେତା ଯେଉଁମାନେ କି ତାକୁ ଉତ୍ତରାଖଣ୍ଡରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା କୃଷ୍ଣ ନାୟକ, ତାକୁ ଯେତେବେଳେ ଉତ୍ତରାଖଣ୍ଡରେ ନେଇକି ଲୁଚେଇଥିଲେ, ଆଶ୍ରୟ ଦେଇଥିଲେ ଏବଂ ଆଉ ଜଣେ ହେଭିୱେଟ୍ ନେତାଙ୍କର ମାନେ ସମର୍ଥନ ଏବଂ ସହଯୋଗ ଥିବା ନେଇକି ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଚର୍ଚ୍ଚାରେ ହିଁ ସୀମିତ ରହିଥିଲା ଏବଂ ପଦାକୁ ଆସିଲା ନାହିଁ। ତେଣୁ ଆଜିର ଏ ନୋଟିସ ବୋଧେ ସ୍ପଷ୍ଟ କରୁଛି ପୋଲିସ ହାତରେ ସେଭଳି କିଛି ଠୋସ୍ ସବୁତ ଲାଗିଛି ଯୋଉଥିପାଇଁ କି ଏ ପ୍ରକାର ନୋଟିସ ଜାରି କରାଯାଇଛି। ଏବଂ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ପ୍ରଥମେ ବିଜେପି ନେତା ଗୋଲକ ମହାପାତ୍ରଙ୍କୁ ଡାକିଥିଲା ପୋଲିସ ଏ ବାବଦରେ ଜେରା କରିବା ପାଇଁ ଏବଂ ତାପରେ ଏ ଆଶା ମଧ୍ୟ ଉଜ୍ଜୀବିତ ରହିଥିଲା ଯେ ଏ ମାମଲା ଯେତେ ଆଗକୁ ବଢିବ, ଏ ମାମଲାରେ ଖୋଳତାଡ଼ ଯେତେ ଆଗକୁ ହବ, ଗୋଲକ ମହାପାତ୍ରଙ୍କ ଭୂମିକା ସେଥିରୁ ସ୍ପଷ୍ଟ ହବ। ତେଣୁ ଆଜିର ନୋଟିସ ପୁଣି ଥରେ ସ୍ପଷ୍ଟ କରୁଛି ବୋଧହୁଏ ଏଇ ଯୋଉ ତଦନ୍ତ ପ୍ରକ୍ରିୟାରେ ପୋଲିସ ହାତରେ ଅନେକ କିଛି ତଥ୍ୟ ଲାଗିଛି ଏବଂ ଅଭିଯୁକ୍ତ କୃଷ୍ଣ ନାୟକକୁ କିଏ ନେଇକି ଉତ୍ତରାଖଣ୍ଡରେ ରଖିଥିଲା ଏବଂ ଯୋଉ ଟେଲିଫୋନିକ କନଭର୍ସନ ସେତେବେଳେ ସାମ୍ନାକୁ ଆସିଥିଲା, ଗଣମାଧ୍ୟମକୁ ଆସିଥିଲା ଯେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ସହିତ କୃଷ୍ଣ ନାୟକର ବାର୍ତ୍ତାଳାପ, ଯାହାକି ପରବର୍ତ୍ତୀ ସମୟରେ କୃଷ୍ଣ ନାୟକ ସ୍ୱୀକାର ମଧ୍ୟ କରିଥିଲା ଯେତେବେଳେ ପୋଲିସ ତାକୁ ଗିରଫ କଲା ପରବର୍ତ୍ତୀ ସମୟରେ ଯେ ତାକୁ ବିଜେପି ନେତାମାନେ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଥିଲେ, ଉତ୍ତରାଖଣ୍ଡରେ ତା ଲାଗି ଗେଷ୍ଟ ହାଉସ କିଏ ବୁକ୍ କରିଥିଲା, କେଉଁ ବିଜେପି ହେଭିୱେଟ୍ ନେତାଙ୍କର ସମ୍ପର୍କ ଉତ୍ତରାଖଣ୍ଡ ରାଜ୍ୟ ସହିତ ରହିଛି, କାହାର ଏତେ ପ୍ରଭାବ ରହିଛି ଯେ ଓଡ଼ିଶାରୁ ଜଣେ ଅପରାଧୀକୁ ଆଉ ଗୋଟେ ରାଜ୍ୟକୁ ନେଇକି ସେଠି ତା ପାଇଁ ଗେଷ୍ଟ ହାଉସ ବୁକ୍ କରିବା। ତେଣୁ ଏ ଗୋଟେ ବଡ ମାନେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜଟିଳ କରିଥିଲା।